ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ଉଦ୍ୟୋଗପତି ରାଜ କୁନ୍ଦ୍ରା ଏବେ ପୁଣି ଅଡୁଆରେ ପଡ଼ିଛନ୍ତି। ଅଶ୍ଳୀଳ ଫିଲ୍ମ ତିଆରି କରିବା ସହ ତାକୁ ଆପ୍ରେ ଅପଲୋଡ୍ କରିବା ମାମଲାରେ 19 ଜୁଲାଇରେ ତାଙ୍କୁ ଗିରଫ କରାଯାଇଥିଲା। 2 ମାସ ଜେଲରେ ରହିବା ପରେ ରାଜ ଜାମିନରେ ବାହାରି ଆସିଥିଲେ। ତଥାପି ତାଙ୍କର ଅସୁବିଧା ସରିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଅଡୁଆରେ ପଡୁଛନ୍ତି ରାଜ କୁନ୍ଦ୍ରା। ତାଙ୍କୁ କୋର୍ଟରୁ ଆଉ ଏକ ବଡ଼ ଝଟକା ଲାଗିଛି। ଅଶ୍ଳୀଳ ଫିଲ୍ମ ରାକେଟ୍ ମାମଲାରେ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନକୁ ବମ୍ବେ ହାଇକୋର୍ଟ ଖାରଜ କରିଛନ୍ତି। କୋର୍ଟରେ ତାଙ୍କ ପିଟିସନ ଦାଖଲ କରିବା ବେଳେ ରାଜ କହିଥିଲେ ଯେ ତାଙ୍କ ପ୍ରଡକ୍ସନ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭିଡିଓଗୁଡ଼ିକ ଏରୋଟିକ୍ କିମ୍ବା ଆଡଲ୍ଟ କଣ୍ଟେଣ୍ଟ ନୁହେଁ। ଏହି ଯୁକ୍ତିକୁ ଗ୍ରହଣ କରିବାକୁ ମନା କରି ବମ୍ବେ ହାଇକୋର୍ଟ ରାଜ କୁନ୍ଦ୍ରାଙ୍କ ଆବେଦନକୁ ଖାରଜ କରିଛନ୍ତି। ରାଜଙ୍କ ବ୍ୟତୀତ ଅଭିନେତ୍ରୀ ପୁନମ ପାଣ୍ଡେ ଏବଂ ଶର୍ଲିନ ଚୋପ୍ରା ସମେତ ମୋଟ 6 ଜଣ ବ୍ୟକ୍ତି ଜାମିନ ଆବେଦନ କରିଥିଲେ। ତେବେ ଏହି ଆବେଦନକୁ ଖାରଜ କରିବା ସହିତ ଜଷ୍ଟିସ୍ ଏନ୍.ଡବ୍ଲ୍ୟୁ ସାମ୍ବ୍ରେ ରାକେଟରେ ସମ୍ପୃକ୍ତ ରହିଥିବା ସମସ୍ତ ଅଭିଯୁକ୍ତଙ୍କ ସିକ୍ୟୁରିଟିକୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଆହୁରି 4 ସପ୍ତାହ ଯାଏଁ ବଢ଼ାଇ ଦେଇଛନ୍ତି। Bureau report, Odisha Bhaskar.